74ତମ ସାଧାରଣତନ୍ତ୍ର ଦିବସ ପରେଡ୍ରେ ଏଥର ବିଶ୍ୱ ଦେଖିବ ଭାରତର ସ୍ୱଦେଶୀ ଶକ୍ତିର ଝଲକ। ପରେଡ୍ରେ ଭାରତୀୟ ସ୍ଥଳସେନା ପ୍ରଦର୍ଶନ କରିବ କେବଳ ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର। ଫାଇଟର ଜେଟ୍ରୁ ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ, ଶକ୍ତିଶାଳୀ କ୍ଷେପଣାସ୍ତ୍ରରୁ କ୍ଷେପଣାସ୍ତ୍ର ବିଧ୍ୱଂସୀ ବ୍ୟବସ୍ଥା, କେବଳ ଭାରତରେ ପ୍ରସ୍ତୁତ ଆଉ ଭାରତରେ ବିକଶିତ ଯୁଦ୍ଧାସ୍ତ୍ର ହିଁ ସାଜିବ ଏଥର ସାଧାରଣତନ୍ତ୍ର ଦିବସ ପରେଡ୍ର ଆକର୍ଷଣ। ପରେଡ୍ରେ ଆତ୍ମନିର୍ଭର ଭାରତ ନାରାକୁ ଆଉ ପାଦେ ଆଗକୁ ନେବାକୁ ଏଭଳି ଐତିହାସିକ ନିଷ୍ପତ୍ତି ନେଇଛି ସେନା। ବିଦେଶୀ ଅସ୍ତ୍ରଶସ୍ତ୍ର ବିନା କେବଳ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ K9 ବଜ୍ର ଏବଂ MBT Arjun tank ସାମିଲ ହେବେ। ସେହିଭଳି ସ୍ଥଳସେନାର ଅନ୍ୟତମ ଶକ୍ତି ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ଏବଂ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍କୁ ମଧ୍ୟ ପ୍ରଦର୍ଶିତ କରାଯିବ। ସେନାରେ ଏବେ ନୂଆ କରି ସାମିଲ ହୋଇଥିବା ଅତ୍ୟାଧୁନିକ ଆକାଶ ଏୟାର ଡିଫେନ୍ସ ମିସାଇଲ୍ ବି ପରେଡ୍ରେ ମୁଖ୍ୟ ଆକର୍ଷଣ ସାଜିବ। ତା ସହିତ କ୍ୱିକ୍ ରିଆକ୍ସନ୍ ଫାଇଟିଂ ଭେହିକିଲ୍ ବି ଏଥର ସାମିଲ ହେବ। ପୂର୍ବରୁ ବ୍ୟବହାର ହେଉଥିବା ଭିଣ୍ଟେଜ୍ 25 ପାଉଣ୍ଡର ଗନ୍ ବଦଳରେ ଏଥର 105 mm ଫିଲ୍ଡ ଗନ୍ ମଧ୍ୟ ବ୍ୟବହାର କରାଯିବ, ଯାହାକୁ 21 ତୋପ ସଲାମୀରେ ବ୍ୟବହାର କରାଯିବ, ଯାହାକି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଧାରଣତନ୍ତ୍ର ଦିବସ ଉତ୍ସବକୁ ଚଳିତ ଥର କେବଳ QR code ଆଧାରରେ ପ୍ରବେଶ ବ୍ୟବସ୍ଥା କରାଯାଇଛି। ଉତ୍ସବରେ anti terror squad, dog squad ସହିତ 6000 ସୁରକ୍ଷାକର୍ମୀ ମୁତୟନ ରହିବେ। ଚଳିତ ବର୍ଷ ପ୍ରଥମ ଥର ଲାଗି ସାଧାରଣତନ୍ତ୍ର ଦିବସରେ ବିଏସ୍ଏଫ୍ର ଓଟ ବାହିନୀ ଉପରେ ଦେଖିବାକୁ ମିଳିବେ ମହିଳା। ବିଏସ୍ଏଫ୍ର ଏହି ଟିମ୍ରେ 12 ଜଣ ମହିଳା ସାମିଲ ହେବେ। କର୍ତ୍ତବ୍ୟ ପଥରେ ବିଜୟ ଚୌକ ଠାରୁ ଲାଲକିଲ୍ଲା ପର୍ଯ୍ୟନ୍ତ ଓଟ ଉପରେ ବିଏସ୍ଏଫ୍ର ମହିଳା ବାହିନୀ ସ୍ୱତନ୍ତ୍ର ପରିଧାନ ସହିତ ପରେଡ୍ କରିବେ ଏବଂ ଏଥିଲାଗି ଗତ ଅକ୍ଟୋବର ମାସରୁ ମହିଳାମାନଙ୍କୁ ଟ୍ରେନିଂ ଦିଆଯାଉଛି। ପ୍ରତିଦିନ ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା ଏହି ଟ୍ରେନିଂ। ମୋଟ 24 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ 12 ଜଣଙ୍କୁ ଗଣତନ୍ତ୍ର ଦିବସ ପରେଡ୍ରେ ଭାଗ ନେବା ଲାଗି ଚୟନ କରାଯାଇଛି। ଏଥର ସ୍ୱତନ୍ତ୍ର ଏବଂ ନିଆରା ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ଦିବସ ପାଳନ କରାଯିବ ବା ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, କାହିଁକିନା ଗୋଟିଏ ପଟେ ଯେ ଦେଖିବା ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅସ୍ତ୍ରଶସ୍ତ୍ର ହିଁ ଏଥର ପ୍ରଦର୍ଶନ କରାଯିବ ଏବଂ ଅନ୍ୟପଟେ ମହିଳା ଓଟ ବାହିନୀକୁ ମଧ୍ୟ ଦେଖିବାକୁ ମିଳିବ। ଶିବାନନ୍ଦ ରାଉତ ଆମ ସହିତ ରିପୋର୍ଟର ଆମ ସହିତ ଯୋଡ଼ି ଅଛନ୍ତି। ଶିବାନନ୍ଦ, ଏଥର ସାଧାରଣତନ୍ତ୍ର ଦିବସ ନିଶ୍ଚିତ ଭାବରେ ନିଆରା ଏବଂ ଆକର୍ଷଣୀୟ ହେବ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅସ୍ତ୍ରଶସ୍ତ୍ର ହିଁ ଦେଖିବାକୁ ମିଳିବ, ମେଡ୍ ଇନ୍ ଇଣ୍ଡିଆ।
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଗଣତନ୍ତ୍ର ଦିବସ ଏକ ଐତିହାସିକ ପରେଡ ହେବ ଏବଂ ସ୍ୱଦେଶୀ ଅସ୍ତ୍ର ଉପରେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ସାରା ଭାରତ ଉପରେ ସାରା ବିଶ୍ୱର ଆଖି ରହିବ। ଏବଂ ଯେଭଳି ଭାବେ ପ୍ରଧାନମନ୍ତ୍ରୀ କହିଛନ୍ତି, ଅନେକ ବାର ଗୁରୁତ୍ୱ ମଧ୍ୟ ଦେଇଛନ୍ତି ଯେ ଆମର ସୈନିକ ମାନେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେବେ, ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ନେଇକି ଆମେ ଗୋଟେ କୋଉଠି ନା କୋଉଠି ଗୋଟେ ଗର୍ବ ଅନୁଭବ କରୁଛନ୍ତି ଏବଂ ସମସ୍ତେ ଗଣତନ୍ତ୍ର ଦିବସରେ ପରେଡରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ହିଁ ବ୍ୟବହାର କରିବେ, ସାଜସଜାରେ ସାରା ଦେଶ ଦେଖିବ। ତେବେ ଯେଭଳି ଭାବେ ଯୋଉ 21 ତୋପ ସଲାମି କରାଯାଏ, ସେଥିରେ ମଧ୍ୟ ସ୍ୱଦେଶୀ MK1 ର ଟ୍ୟାଙ୍କ ଲାଗିବ ଏବଂ ଆପଣ ଜାଣିଛନ୍ତି ଅର୍ଜୁନ ଟ୍ୟାଙ୍କ, ସେ ବି ମଧ୍ୟ ତାର ପ୍ରଦର୍ଶନ କରାଯିବ। K9 ବଜ୍ର ସ୍ୱୟଂଚାଳିତ ବନ୍ଧୁକ ସିଏ ମଧ୍ୟ ରହିବ, ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀ ରହିବ, ନାଗ କ୍ଷେପଣାସ୍ତ୍ର ପ୍ରଣାଳୀ ରହିବ। ଏସବୁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ, ଏସବୁ ସାରା ବିଶ୍ୱ ମଧ୍ୟ ଦେଖିବ। ତା ସହିତ ଏଥର ଯେ ଅତିଥି ଅଛନ୍ତି, ଇଜିପ୍ଟର ରାଷ୍ଟ୍ରପତି ଅଛନ୍ତି, ତାଙ୍କର ମଧ୍ୟ ସେନାବାହିନୀ ମଧ୍ୟ ପାର୍ଟିସିପେଟ କରୁଛନ୍ତି, ତାକୁ ମଧ୍ୟ ସାରା ବିଶ୍ୱ ଦେଖିବ। ତା ସହିତ ଏଥର ବିଏସ୍ଏଫ ର ମହିଳା ଟିମ୍ ଯିଏକି ଓଟ ଉପରେ ସବାର କରିକି ସେ ତାଙ୍କର କଳା ଦେଖେଇବେ, ଯାହାକି ଦୀର୍ଘ ଦିନ ଧରିକି ସେମାନେ ପ୍ରାକ୍ଟିସ ମଧ୍ୟ କରିଛନ୍ତି। 24 ଜଣ ମହିଳାଙ୍କୁ ଟ୍ରେନ୍ କରାଯାଇଥିଲା, 12 ଜଣ ଏଥିରେ ପାର୍ଟିସିପେଟ କରିବେ। ଏ ନେଇ ମଧ୍ୟ ସେମାନେ ଏକଦମ ପ୍ରସ୍ତୁତ ରହିଛନ୍ତି। ତା ସହିତ ଆପଣ DRW show ମଧ୍ୟ ଭାରତୀୟ ସ୍ଥଳ ସେନା ପକ୍ଷରୁ 30 ଜଣିଆ ଟିମ୍କୁ ତୟାର କରାଯାଇଛି, ସେଥିରେ ମଧ୍ୟ ପ୍ରଦର୍ଶନ ସେମାନେ କରିବେ ଏବଂ 23ଟି ଟାବ୍ଲ୍ୟୁ ବିଭିନ୍ନ ରାଜ୍ୟରେ ସେମାନେ ସାଂସ୍କୃତିକ ଯେଭଳି ଭାବେ ସାରା ଦେଶର ଦେଖେଇବେ, ସେମାନେ ମଧ୍ୟ ରହିଛନ୍ତି। ଏବଂ କୋଉଠି ନା କୋଉଠି ଏଥର କର୍ତ୍ତବ୍ୟ ପଥରେ ଓଡ଼ିଶାର ମଧ୍ୟ ଝଲକ ଦେଖିବାକୁ ପଡିବ, ଓଡ଼ିଶାର ତିନୋଟି ନୃତ୍ୟ ମଧ୍ୟ ଦେଖିବାକୁ ପାରିବ।
କର୍ତ୍ତବ୍ୟ ପଥରେ ଏଥରକ ସାଧାରଣତନ୍ତ୍ର ଦିବସ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ହେବ ଏବଂ ଐତିହାସିକ ମଧ୍ୟ ହେବ। ସ୍ୱଦେଶୀ ଜ୍ଞାନକୌଶଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଯେହେତୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ଆଲୋଚନା କରିବା, କର୍ଣ୍ଣେଲ ସୁଶାନ୍ତ ମିଶ୍ର, ବୈଦେଶିକ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ଅଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ମିଶ୍ର, ଇଏ ସାଧାରଣତନ୍ତ୍ର ଦିବସ ଆମେ ନିଶ୍ଚିତ ଭାବରେ କହିବା କି ବେଶ ନିଆରା ଏବଂ ଐତିହାସିକ ହେବ। ମେଡ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ପ୍ରଥମ ଥର ପାଇଁ।
ଧନ୍ୟବାଦ ସମସ୍ତଙ୍କୁ। ମୋର in advance 74th Republic Day ପାଇଁ ସମସ୍ତଙ୍କୁ ଶୁଭକାମନା। ଯେମିତି ଆମେ ସବୁ ଜାଣିଛୁ, ରିପବ୍ଲିକ ଡେ ପ୍ୟାରେଡ ଆମର ଇଣ୍ଡିଆର ରିଚ୍ କଲଚରକୁ ରେକଗ୍ନାଇଜ, ମାନେ ଶୋ ଅଫ୍ କରେ, ପ୍ଲସ୍ ଆମର ଆଚିଭମେଣ୍ଟକୁ ପୁରା ପୃଥିବୀକୁ ଦେଖାଏ। ଆଉ ଆମେ ସବୁବେଳେ ଗୋଟେ ଡିଗ୍ନିଟରୀଙ୍କୁ କୌଣସି ରାଷ୍ଟ୍ରରୁ ଡାକୁ। ଏଇଥର ଯେମିତି ଆପଣଙ୍କ ପ୍ରିଭିୟସ ସ୍ପୋକ୍ସ ପର୍ସନ କହୁଥିଲେ, ଇଜିପ୍ଟର ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ ବହୁତ ଗୁଡାଏ ନୂଆ ଜିନିଷ ଏଥିରେ ଇଣ୍ଟ୍ରୋଡ୍ୟୁସ କରାଯାଇଛି। ଯେମିତି ମୁଁ ନ୍ୟୁଜ ଦେଖୁଥିଲି, ଏଥିରେ ରିମୋଡିଫାଇଡ ବିଜୟ ପଥଟା ରିମୋଡିଫାଇଡ ହେଇଛି ଆଉ ସେଇଥିରେ ସିଟ୍ ସଂଖ୍ୟା କମା ଯାଇଛି। ଆଉ ଏଇଥିରେ ଯୋଉ ସ୍ପେଶାଲ ଗେଷ୍ଟ ଆସିବେ, ସେଇଥିରୁ ଜେନେରାଲ କ୍ଲାସର ସ୍ପେଶାଲ ଗେଷ୍ଟ ମାନଙ୍କୁ ମଧ୍ୟ ଡକା ହେଇଛି, vendor, milk vendor, vegetable vendor. Somehow this is a big change. Apart from that, ଏଇଥିରେ କଣ କରାହେଇଛି, ଯୋଉ ମେଡ୍ ଇନ୍ ଇଣ୍ଡିଆ ଇକ୍ୱିପମେଣ୍ଟ ଅଛି ତାକୁ ଦେଖା ହଉଛି। So I would like to congratulate all our scientist.
ଏବଂ ଡିଜିଟାଲାଇଜେସନକୁ ଅଧିକ ଗୁରୁତ୍ୱ ଦିଆଯାଇଛି କର୍ଣ୍ଣେଲ ମିଶ୍ର, ଯେ ଦେଖିବା କ୍ୟୁଆର୍ କୋଡ୍ ମାଧ୍ୟମରେ ହିଁ ଆପଣ ପ୍ରବେଶ କରିବେ ଯେଉଁମାନେ ଦର୍ଶକ ଯିବେ।
ହଁ, ଏଇଟା ଅବଭିୟସଲି, କିନ୍ତୁ ଯୋଉ ଆପଣ କହୁଥିଲେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ, ଯେମିତି ଆପଣ ବିଏସଏଫ ର 12 ଜଣ ଫାର୍ଷ୍ଟ ଟାଇମ କେମେଲ କଣ୍ଟିଜେଣ୍ଟରେ ଚାଲିବେ, ଇଭେନ ଇଜିପ୍ଟର ଗୋଟେ କଣ୍ଟିଜେଣ୍ଟ ଆସିବ। These are the good and big changes ଯୋଉଟା ଆସୁଛି ଏପାର୍ଟ ଫ୍ରମ ନର୍ମାଲ ଜିନିଷ। ତ ଏଇଟା ଗୋଟେ ବହୁତ ବଡ ଐତିହାସିକ ଜିନିଷ ହେବାକୁ ଯାଉଛି। ଆଉ ମେନଲି ଏଇଟା ଯଦି କହିବେ, ଅନରେବଲ ପ୍ରାଇମ ମିନିଷ୍ଟରଙ୍କର ଯୋଉ ସ୍ୱପ୍ନ ଥିଲା, ସବୁବେଳେ କୁହନ୍ତି "Women can do it." ଦେଖନ୍ତୁ, ପ୍ରଥମେ ସେ ସୈନିକ ସ୍କୁଲରେ ଝିଅ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ କଲେ, ତାପରେ ଆର୍ମିରେ ପରମାନେଣ୍ଟ କମିଶନ ଦେଲେ। ଲାଷ୍ଟ ଟାଇମ ଆମେ ଦେଖିଥିଲା କି ଆଡି ପ୍ୟାରେଡ କଣ୍ଟିଜେଣ୍ଟ ଯୋଉ ଆର୍ମିର ଜଣେ ଲେଡି ଅଫିସର କରିଥିଲେ। ଆଉ ବର୍ତ୍ତମାନ କେମେଲରେ ଝିଅ ପିଲା ଗୁଡାକ 12ଟା ସିଲେକ୍ଟ ହେଇଛନ୍ତି, though they are from three four state, limited state, କିନ୍ତୁ ଏଇଟା ଗୋଟେ ଗର୍ବର ବିଷୟ and it has prove that all females can, ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି ଆଉ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିଛି। ଆଉ this shows how deep ଆମର ପଲିଟିକାଲ ଲିଡରସିପଙ୍କ ଲେଡିଜ, ଯୋଉ ସ୍ତ୍ରୀ ଲୋକଙ୍କୁ କିମ୍ବା ଫିମେଲଙ୍କୁ ଅଗ୍ରସର କରିବା ପାଇଁ ତାଙ୍କର କେତେ ଡିପ୍ ଥଟ୍ ଅଛି, ସେଇଟା ଦେଖାଯାଉଛି। ତ it is a good step, ବହୁତ ବଡ ଐତିହାସିକ ଜିନିଷ।
ଇଏ ବିଦେଶକୁ କର୍ଣ୍ଣେଲ ମିଶ୍ର କ'ଣ ପ୍ରକୃତରେ ଚଳିତ ଥର ମେସେଜ ଯିବ ଯେ ଇଏ ବଦଳିଥିବା ଭାରତ, ବଦଳିଥିବା ଭାରତ ଏବଂ ସବୁ କିଛି ଆମେ କରିବାକୁ ସକ୍ଷମ, ସ୍ୱଦେଶୀ ଜ୍ଞାନକୌଶଳରେ ନିଜର ଡିଫେନ୍ସ ସିଷ୍ଟମ ତିଆରି କରିବାକୁ ସକ୍ଷମ ଏବଂ ଜବାବ ଦେବାକୁ ମଧ୍ୟ ସକ୍ଷମ?
ୟେସ୍, ଏକ୍ଜାକ୍ଟଲି। ଏଇଟା ଜିନିଷଟା ଦେଖନ୍ତୁ, ସମସ୍ତେ ସବୁ କଣ୍ଟ୍ରି ତାଙ୍କର ଆଚିଭମେଣ୍ଟକୁ ଦେଖାନ୍ତି। ସୋ ଏଇ ଜାନୁଆରୀ 26ରେ ମୁଁ ରିପବ୍ଲିକ ଡେ ପ୍ୟାରେଡ ରେ ଥରେ ଦିଥର ପାର୍ଟିସିପେଟ କରିଛି। This is the biggest and biggest ଦେଶକୁ ପ୍ରୋଜେକ୍ଟ କରିବା, ୱାର୍ଲଡରେ ପ୍ରୋଜେକ୍ଟ କରିବା ଗୋଟେ ଏଇଟା ପ୍ଲାଟଫର୍ମ। ଆଉ ଏଇଥିରେ ଯେମିତି ଅଲଗା, ପାର୍ଟିକୁଲାରଲି ଆମର ମେଡ୍ ଇନ୍ ଇଣ୍ଡିଆର ଇକ୍ୱିପମେଣ୍ଟ ଦେଖାଯାଉଛି। So it will be a showcase for India କି ଆମେ ଅଗ୍ରସର ପଥରେ ଆଗେଇ ଚାଲିଛୁ, ଆମର ଆଚିଭମେଣ୍ଟ, ସାଇଣ୍ଟିଷ୍ଟ ଗୁଡାକ କଣ କରୁଛନ୍ତି, ଆମେ ଲେଡି ଯୋଉ ଫିମେଲ ମାନଙ୍କୁ କେମିତି ଆଗକୁ ଆଡଭାନ୍ସ ତାଙ୍କୁ ଅଗ୍ରସର ଚାନ୍ସ ଦଉଛୁ। Everything at whole world is watching closely to India, particularly ଜାନୁଆରୀ 26କୁ ପୁରା ୱାର୍ଲଡ କ୍ଲୋଜଲି ଏବେ ଏଇ ସ୍ଥିତିରେ ଅବଜର୍ଭ କରୁଛି ଆଉ ଦେଖୁଛନ୍ତି। So I think this will bring a lot of changes ଆଉ ମାଇଣ୍ଡ ସେଟ୍ ବି ଆମର ଚେଞ୍ଜ ହବ। ସୋ ଏଗେନ୍ ମୁଁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ 74th Republic Day ପାଇଁ ଶୁଭକାମନା ଦେବି।
ମିଶ୍ର, ଆମେ ବର୍ତ୍ତମାନର ଡିଫେନ୍ସ ସିଷ୍ଟମକୁ କେମିତି ଦେଖିବା, ଖାସ କରି ଭାରତର? ଏଇ କିଛି ବର୍ଷ ଭିତରେ ଆମେ ଦେଖିଛେ ଯେ ବଜେଟ୍ ମଧ୍ୟ, ଡିଫେନ୍ସର ବଜେଟ୍ ବଢ଼ିଛି, ତା ସହିତ ଅନେକ କିଛି ନୂଆ ନୂଆ ଅସ୍ତ୍ରଶସ୍ତ୍ର ଆସିଛି। ଖାସ କରି ଅଧିକରୁ ଅଧିକ ବିଦେଶ ନୁହେଁ, ସ୍ୱଦେଶ ଜ୍ଞାନକୌଶଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସ୍ୱଦେଶ ନିର୍ମିତ ପ୍ରଡକ୍ଟକୁ ହିଁ ଅଧିକା ବ୍ୟବହାର କରାଯାଉଛି ଡିଫେନ୍ସ କ୍ଷେତ୍ରରେ। ତ ଇଏ କୋଉଠି ଗୋଟେ ବଡ଼ ବଦଲାव ବା ବଡ଼ ପରିବର୍ତ୍ତନ ଆମେ କହିପାରିବା?
ଖାଲି ବଡ ପରିବର୍ତ୍ତନ ନୁହଁ, ଆପଣ it will be surprise, ଆମେ ମାନେ ଆଗରୁ ଡିଫେନ୍ସରେ ଇମ୍ପୋର୍ଟ କରୁଥିଲା। ବର୍ତ୍ତମାନ ସ୍ଥିତିରେ ଆମର ଯୋଉ ଡିଫେନ୍ସ, ଯୋଉ ଏୟାର ପ୍ଲେନ ହଉ, ହେଲିକପ୍ଟର ହଉ, ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ସବମେରିନ, ଇଭେନ ବହୁତ ବଡ ବଡ ଆଚିଭମେଣ୍ଟ କରୁଛୁ, ମୁଁ ଡିଟେଲରେ କହିବିନି।
ଏକ୍ସପୋର୍ଟ।
ତ ଇଟ୍ ଇଜ ଆମକୁ ସେଲ୍ଫ ସଫିସିଏଣ୍ଟ କରୁଛି, ସେଇଟା ତ ଠିକ। କାରଣ ଯୋଉ ଆମେ ଯେତେବେଳେ ଇମ୍ପୋର୍ଟ କରୁ ଅଲଗା ଦେଶରୁ, ସେତେବେଳେ କଣ ହୁଏ, ତାଙ୍କ ଜ୍ଞାନ କୌଶଳ ତାଙ୍କ ପାଖରେ ରହିଯାଏ। ଯଦି ଅକସ୍ମାତ ଯୁଦ୍ଧ ହେଲା, କିଛି ବଡ ଜିନିଷ ହେଲା, ତାହେଲେ ସେମାନେ ଯଦି ତାକୁ ଆମକୁ ନଦେଲେ, ତାହେଲେ ଆମେ ମାନେ ଆମ ଇକ୍ୱିପମେଣ୍ଟକୁ ଭଲ ଭାବରେ ବ୍ୟବହାର କରିପାରିବାନି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମକୁ ଆଉ କାହା ଉପରେ ନିର୍ଭର ହେଇ ରହିବାକୁ ପଡୁନି, ବରଂ ତା ଅପେକ୍ଷା ଆମର ଇମ୍ପୋର୍ଟ ହଉ ଏକ୍ସପୋର୍ଟ କରିବା ଦ୍ୱାରା ଆମର ଫାଇନାନ୍ସିଆଲ କଣ୍ଡିସନ ବଢୁଛି ଦେଶର। So it is a great achievement.
ବିଲକୁଲ, ବଦଳିଥିବା ଆତ୍ମନିର୍ଭର ଭାରତ ଏବଂ ଇଏ ବର୍ତ୍ତମାନର ଭାରତର ଶକ୍ତି କ'ଣ, ଇଏ ସାରା ବିଶ୍ୱ ନିଶ୍ଚିତ ଭାବରେ ଜାଣିବ। ଚଳିତ ଥର ଏଇ ଯେଉଁ ପରେଡ୍ କରାଯିବ ବା ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
हमारी ट्रेनिंग वैसे 3 महीने की थी, पर मैं मतलब ट्रेनिंग के बाद अभी हम एक्सपर्ट भी हो गए हैं। वैसे तो हम पहली बार कर्तव्य पथ पे चलेंगे, तो मैं खुद को बहुत भाग्यशाली समझती हूँ कि मैं ये रेजिंग डे परेड में भाग ले रही हूँ।
कर्तव्य पथ पे पहली बार चल रही हूँ और बहुत ही अच्छा फील हो रहा है, बहुत प्राउड फील हो रहा है। हर किसी को ये चांस नहीं मिलता है, हम लोगों को ये चांस मिला है, तो we all are very feeling very proud.
बहुत अच्छी फीलिंग आ रही है और हमें ऐसे ये हमारे लिए बहुत गर्व की बात है। और ये हमारी ट्रेनिंग 4 महीने से चल रही है, अक्टूबर से स्टार्ट हो गई थी। जोधपुर में हमारी ट्रेनिंग हुई, बहुत अच्छी ट्रेनिंग हुई। सारे सर लोगों का, सारे स्टाफ का बहुत अच्छा सपोर्ट रहा हमारी सिखलाई में। स्टार्टिंग में हमें डर लगा था थोड़ा सा कैमल से, क्योंकि ये जानवर है, हमें पता नहीं था, देखा तो था लेकिन इसके करीब कभी गए नहीं थे। तो सर लोगों ने बोला कि इसको तो मतलब इसके बारे में, इसकी अच्छाइयाँ बुराइयाँ सारों के बारे में हमें बता दिया था। फिर धीरे धीरे इस पर बैठना, राइडिंग करना, कभी कभी दौड़ा ले भी लेते थे, सारा इसके बहुत करीब आ गए थे। अब तो बहुत अच्छा लग रहा है।